ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। ଠିକ ଅଛି, ଠିକ ଅଛି।
ଯେତେ ମନା କଲେ ବି ମାନି ନଥିଲେ। ମସ୍ତି କରି କରି ପଶି ଯାଇଥିଲେ ସମୁଦ୍ର ଭିତରକୁ। ହେଲେ ଗୋଟେ ବଡ଼ ଲହଡ଼ି ଦୁହିଁଙ୍କୁ ଘୋଷାଡ଼ି ନେଇଥିଲା ଅଥଳ ପାଣିକୁ। ହାତ ଗୋଡ଼ ବାଡ଼େଇ ଯେତେ ଚେଷ୍ଟା କଲେ ବି ଦୁହେଁ କୂଳକୁ ଆଉ ଫେରିବାକୁ ଅସମର୍ଥ ହୋଇଥିଲେ। ପାଣି ଭିତରୁ ଚିତ୍କାର କରି ଡାକିବା ଛଡ଼ା ଆଉ କିଛି ରାସ୍ତା ନଥିଲା ଦୁହିଁଙ୍କ ପାଖରେ। ଦୁହେଁ ସମୁଦ୍ରର ସୁ ସୁ ଗର୍ଜନ ଆଉ ଉଚ୍ଚା ଉଚ୍ଚା ଲହଡ଼ି ଭିତରେ ଏତିକି ବୁଝି ସାରିଥିଲେ, ମୃତ୍ୟୁ ହାତ ପାହାନ୍ତାରେ। ହେଲେ କୋଉଠି ଥିଲା କେଜାଣି, ନିଜ ଜୀବନକୁ ପାଣି ଛଡ଼େଇ ସମୁଦ୍ର ଭିତରକୁ ପଶିଗଲେ ଦୁଇ ଜଣ। ଆଉ ବିଶାଳ ସମୁଦ୍ରର ସେ ବିକଟାଳ ଢେଉ ଭିତରୁ ଦୁହିଁଙ୍କୁ ଟାଣି ଆଣିଲେ କୂଳକୁ। ଦର୍ଶକ ବନ୍ଧୁ, ସବୁ ଯେମିତି ଗୋଟେ ଫିଲ୍ମର କାହାଣୀ ଭଳି ଲାଗୁଥିଲା ଉପରେ ଠିଆ ହୋଇଥିବା ଲୋକଙ୍କ ପାଇଁ। ହେଲେ ଦୁଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପରେ ଲୋକେ ପ୍ରଶଂସାରେ ପୋତି ପକାଇଥିଲେ ଦୁଇ ସ୍ଥାନୀୟ ମେରାଇନ୍ କର୍ମଚାରୀଙ୍କୁ। ହଁ ଆଜ୍ଞା, ଦୀଘା ସମୁଦ୍ରରେ ବଡ଼ ଅଘଟଣ। ଢେଉ ସହ ଭାସିଗଲେ ଦୁଇ ପର୍ଯ୍ୟଟକ। ସମୁଦ୍ରର ଉଚ୍ଚ ଜୁଆରରେ ଗାଧୋଇବା ବେଳେ ଘଟିଥିଲା ଏଭଳି ଏକ ବଡ଼ ଅଘଟଣ। ଦୀର୍ଘ ସମୟ ଭାସିବା ପରେ ଉଦ୍ଧାର କଲେ ସ୍ଥାନୀୟ ମେରାଇନ୍ କର୍ମଚାରୀ। ଦୀଘା ହସ୍ପିଟାଲରେ ଭର୍ତ୍ତି ହେଲେ ଦୁଇ ପର୍ଯ୍ୟଟକ। ସମୁଦ୍ରର ଉଚ୍ଚ ଜୁଆରରେ ଗାଧୋଇବା ପାଇଁ ବାରଣ ଥିଲେ ମଧ୍ୟ ନିର୍ଦ୍ଦେଶକୁ ନ ମାନି ଗାଧୋଇଥିଲେ ଏହି ଦୁଇ ପର୍ଯ୍ୟଟକ। ଦୁଇ ପର୍ଯ୍ୟଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଦୁହିଁଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଅଧିକ ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।